କରୋନାକୁ ନେଇ ଏବେ ଚାରିଆଡ଼େ ଲକଡାଉନ। ପଲ୍ଲୀରୁ ଦିଲ୍ଲୀ ସବୁଠି ଖାଁ ଖାଁ। କହିବାକୁ ଗଲେ ଚାରିଆଡ଼େ ଏବେ ଜନଶୂନ୍ୟ। ସେହିଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ନେଇ କଟକଣା ଜାରି ରହିଛି। ତେବେ ବ୍ରହ୍ମପୁର ସହରରେ ଲକଡାଉନର ଚିତ୍ର କିଭଳି ରହିଛି, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅସିତ ପଣ୍ଡା।
କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱ ଆତଙ୍କିତ। ଏନେଇ ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କିଛି ଦିନ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସାରା ଭାରତରେ ଲକଡାଉନ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସାରା ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି। ତେବେ ଲକଡାଉନରେ ବ୍ରହ୍ମପୁର ସହରର ଚିତ୍ର କେମିତି ରହିଛି, ଆମେ ଆପଣଙ୍କୁ ଆଜି ଦେଖେଇବୁ ଯେ ଏ ହେଉଛି ବ୍ରହ୍ମପୁର ସହରର ବଡ଼ ବଜାର ଅଞ୍ଚଳ, ଯେଉଁ ଅଞ୍ଚଳ କି ପ୍ରତ୍ୟେକ ଦିନ ଏହି ଅଞ୍ଚଳକୁ ହଜାର ହଜାର ମାତ୍ରାରେ ଜନସାଧାରଣଙ୍କ ଚୋଟ ଥାଏ। ଯଦି ଆମେ ବ୍ରହ୍ମପୁର ସହରର କଥା କହିବା, ତାହେଲେ ଇଏ ହେଉଛି ପ୍ରମୁଖ ଅଞ୍ଚଳ, ପ୍ରମୁଖ ମାର୍କେଟ ଏରିଆ, ଯେଉଁଠିକି ଅଧିକ ମାତ୍ରାରେ ଲୋକେ ଆସନ୍ତି ନିଜର ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ। କିନ୍ତୁ ଆଜି ଆପଣଙ୍କ ଯେଉଁ ଚିତ୍ର ଦେଖୁଛନ୍ତି ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳର, ଦେଖୁଛନ୍ତି କେମିତି କିଭଳି ଭାବେ ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି, ଖାଁ ଖାଁ ରହିଛି, ଗୋଟେ ପ୍ରକାର କହିବା ଜନଶୂନ୍ୟ ପାଲଟି ଯାଇଛି। ଜିଲ୍ଲା ପ୍ରଶାସନର କଡ଼ା କଟକଣା ଲାଗୁ କରାଯାଇଛି, ଯେଉଁଭଳି ଭାବେ ଲୋକେ ଘରୁ ନ ବାହାରିବେ ସେଥିନେଇକି ଜିଲ୍ଲା ପ୍ରଶାସନ କଡ଼ା ତାଗିଦ କରିବା ପରେ ବର୍ତ୍ତମାନ ସମସ୍ତ ଜନସାଧାରଣ ବର୍ତ୍ତମାନ ଘରେ ହିଁ ରହୁଛନ୍ତି। କାହାରିକୁ ମଧ୍ୟ ଏଠି ଦେଖିବା ପାଇଁ ମିଳୁନାହିଁ। ଏବଂ ଯେଉଁ ଦୋକାନ ବଜାର ରହିଛି ବ୍ରହ୍ମପୁର ସହରରେ, ଆମେ ଚିତ୍ର ଦେଖାଉଛୁ, ଏ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ସମସ୍ତ ଦୋକାନ ବଜାର, କିଛି ଜରୁରୀକାଳୀନ ଯେଉଁମାନେ କି ଆବଶ୍ୟକୀୟ ଜରୁରୀ ସେବା ଯୋଗାଉଛନ୍ତି, ସେ ଗ୍ରୋସରୀ କଥା କୁହାଯାଉ କିମ୍ବା ପନିପରିବା କଥା କୁହାଯାଉ କିମ୍ବା ମେଡ଼ିସିନ ସପ୍, ଏଭଳି କିଛି ଜରୁରୀକାଳୀନ ଦୋକାନକୁ ଛାଡ଼ିଦେଲେ ସମସ୍ତ ବର୍ତ୍ତମାନ ଦୋକାନ ବଜାର ପୁରା ବନ୍ଦ ରହିଛି। ଏବଂ ଏ ଯେଉଁ ସାମାଜିକ ଦୂରତାର କଥା କୁହାଯାଉଛି କରୋନା ଭାଇରସକୁ ନେଇକି କି ପରସ୍ପର ଠାରୁ 1.5 ମିଟର ଦୂରରେ ରହିବା ପାଇଁ, ତାକୁ ନେଇକି ଆପଣ ଦେଖୁଛନ୍ତି ବଡ଼ବଜାର ଛକରେ ମୁଁ ରହିଛି। ଏ ଯେଉଁ ଦୋକାନ ରହିଛି, ଏ ଦୋକାନ ସମ୍ମୁଖରେ ଡିଷ୍ଟାନ୍ସ କରାଯାଇଛି ଯେ ସେଇଠି ଦୋକାନ ଏବଂ ଏଇଠି ତିନୋଟି ଛକି କରାଯାଇଛି, 1, 2, 3। ଏ ଯେଉଁ ତିନୋଟି ଛକି ରହିଛି, ଏଇ ଛକିମାନଙ୍କରେ ଲୋକ ରହିବେ ଏବଂ ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀ କିଣିବେ। ଏନେଇ ବ୍ରହ୍ମପୁର ମହାନଗର ନିଗମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ବି କୁହାଯାଇଛି କି ଯେଭଳି ଭାବେ ପରସ୍ପର ଠାରୁ ସମସ୍ତେ 1.5 ମିଟର ଦୂରରେ ରହିବେ, ଯାହାଫଳରେ କି କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଟିକେ କମ୍ ରହିଛି। ବର୍ତ୍ତମାନ ତ ଜନଶୂନ୍ୟ ରହିଛି ବ୍ରହ୍ମପୁର ସହର, କିନ୍ତୁ କିଛି ମାତ୍ରାରେ ଲୋକେ ଯାତାୟାତ କରୁଛନ୍ତି ମଧ୍ୟ, ଏବଂ ସେମାନେ ଯେଉଁମାନେ କି ଜରୁରୀକାଳୀନ କାର୍ଯ୍ୟରେ ରହୁଛନ୍ତି କିମ୍ବା ଆବଶ୍ୟକୀୟ ଯାହାକୁ ଜରୁରୀ ପଡ଼ୁଛି ମେଡ଼ିକାଲ କାର୍ଯ୍ୟ ହେଉ, ସେମାନେ ଯାତାୟାତ କରୁଛନ୍ତି। ଯଦି ଦେଖେଇବି, ମୁଁ ଅଛି ବର୍ତ୍ତମାନ ବ୍ରହ୍ମପୁର ଅଞ୍ଚଳରେ, ଯେଉଁ ବଡ଼ ବଜାର ଅଞ୍ଚଳରେ ଆପଣ ଦେଖିବେ ଯେ ଏଠି ପୋଲିସ କ୍ୟାମ୍ପ ମଧ୍ୟ କରାଯାଇଛି, ପୋଲିସ କର୍ମଚାରୀ ମଧ୍ୟ ଜଗି ରହିଛନ୍ତି, ଦଉଡ଼ି ମଧ୍ୟ ବେଢ଼ାଯାଇଛି ବିଭିନ୍ନ ସ୍ଥାନରେ। ବ୍ରହ୍ମପୁର ସହର ଖାଲି କେବଳ ଯେ ଏ ଅଞ୍ଚଳ ନୁହେଁ, ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ, ଆମେ ଯଦି କହିବା କୋଟପେଟା ଛକ କଥା କୁହାଯାଉ କିମ୍ବା ଗୋସାଣୀ ନୂଆଗାଁ କୁହାଯାଉ କିମ୍ବା ଖୋଡ଼ାସିଙ୍ଗି କଥା କୁହାଯାଉ, ସବୁଠି ପୋଲିସ କର୍ମଚାରୀମାନେ ପୁରା ସଜାଗ ରହିଛନ୍ତି। ଯିଏ ବି ଯାତ୍ରୀ ଯାତାୟାତ କରୁଛି ସେମାନଙ୍କୁ ଅଟକାଯାଉଛି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି। ବ୍ରହ୍ମପୁର ଏସ୍ପି ଯିଏକି ପିନାକ ମିଶ୍ର ରହିଛନ୍ତି, ସେ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ପଇଁତରା ମାରୁଛନ୍ତି ଏବଂ ପଇଁତରା ମାରିକି ତଦାରଖ କରୁଛନ୍ତି ଯେ ଲକଡାଉନକୁ କିଭଳି ଭାବେ କଡ଼ାକଡ଼ି କରାଯାଉଛି ଏବଂ ପୋଲିସ ମଧ୍ୟ ଯେଉଁ ପ୍ରତି ଛକରେ ପୋଲିସ କର୍ମଚାରୀମାନେ ଜଗିଛନ୍ତି, ସେମାନେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ବାସ୍ତବ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି, ଦେଖିଲେ ସିଧାସଳଖ ଆପଣ ଜାଣିପାରୁଥିବେ ଯେ ଲକଡାଉନର ବର୍ତ୍ତମାନ ପ୍ରଭାବ କିଭଳି ରହିଛି ବ୍ରହ୍ମପୁର ସହରରେ। ପୁରା ଖାଁ ଖାଁ ପାଲଟି ଯାଇଛି ବ୍ରହ୍ମପୁର ସହର। ଏବଂ ଗତ 2 ଦିନ ତଳେ ମଧ୍ୟ ଯେଉଁ ବି ଜନସାଧାରଣ ବାହାରକୁ ବାହାରିବେ, ସେମାନଙ୍କୁ ନେଇକି ପୋଲିସ ପକ୍ଷରୁ କଡ଼ା କଟକଣା ଲାଗୁ କରାଯାଇଥିଲା। ଏନେଇ ଆମେ ମଧ୍ୟ ବିଭିନ୍ନ ଥାନା ଅଞ୍ଚଳରେ ଦେଖୁଥିଲୁ ଯେ ବହୁତ ସମୟରେ ବହୁତ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ସେ ସମସ୍ତ ଗାଡ଼ିକୁ ସିଲ୍ କରି ଥାନା ପରିସରରେ ରଖାଯାଇଛି ଏବଂ ଗାଡ଼ିର ଚାବି ମଧ୍ୟ ପୋଲିସ ପାଖରେ ରହିଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁଭଳି ଭାବେ କି ଲୋକ ସୁରକ୍ଷିତ ଭାବେ ଘରେ ରହିବେ ତାକୁ ନେଇକି ପୋଲିସ ମଧ୍ୟ ସଜାଗ ରହିଛି ପୁରା ବ୍ରହ୍ମପୁର ସହରରେ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ମାର୍କେଟ ଏରିଆ ଥିଲା, ବର୍ତ୍ତମାନ ସେଇଠି ରାତି ପାଇଲେ ଜନସାଧାରଣଙ୍କ ଭିଡ଼ ଜମୁଥିଲା, କାହିଁକିନା ଗୋଟେ ସମୟ ସୀମା ଦିଆଯାଇଥିଲା ସକାଳ 7ଟାରୁ ଦିନ 12ଟା, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଜନସାଧାରଣ ଆସିକି କିଣିପାରିବେ। କିନ୍ତୁ ଯେତେବେଳେ ଭିଡ଼ ପରିଲକ୍ଷିତ ହୋଇଥିଲା ସେଇ ଜାଗାମାନଙ୍କରେ, ତାକୁ ନେଇକି ବିଏମ୍ସି ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ଯେଉଁ ମାର୍କେଟ ଏରିଆକୁ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଡିଷ୍ଟାନ୍ସ କରାଯାଇଛି, ଯେଉଁଭଳି ଭାବେ କି ଲୋକ ଆସିଲେ ଦୂରତାର ସହ ସେମାନଙ୍କର ସାମଗ୍ରୀ କିଣିପାରିବେ ଏବଂ ଯାହାଫଳରେ କି କରୋନା ସଂକ୍ରମଣକୁ ରୋକାଯାଇପାରିବ। ତ ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖୁଛୁ ଯେ ବ୍ରହ୍ମପୁର ସହରରେ ବିଭିନ୍ନ ଆଳ ଦେଖାଇ, ପୋଲିସକୁ ମିଛ କଥା କହି କିଛି ଜନସାଧାରଣ ରାସ୍ତାରେ ବୁଲାବୁଲି କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଥିଲା। ତେବେ ଆମେ ମଧ୍ୟ କହି ରଖୁଛୁ ଯେ ଯେଉଁଭଳି ଭାବେ ପୋଲିସକୁ ଫାଙ୍କିବା ବଡ଼ କଥା ନୁହେଁ, କିନ୍ତୁ ଆପଣମାନେ ରାସ୍ତାରେ ବୁଲାବୁଲି କରିବା ନିହାତି ଭାବେ କରୋନା ସଂକ୍ରମଣକୁ ଆପଣମାନେ ନିଜେ ଡାକି ଆଣୁଛନ୍ତି। ତେବେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ତ ରହିଛି, କିନ୍ତୁ ଆପଣମାନେ ନିଜେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଚିକୁ ପ୍ରତିନିଧିଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।